ଚମଡ଼ା ଛାଡ଼ିଯାଉଛି ଏଇଟାକୁ।
ସେଇଗୁଡ଼ା ହାଇଟା ଗୁଡ୍ ମର୍ଣ୍ଣିଂଟା ହଉନି। Good morning. ତାପରେ ସ୍ୱାଗତ କେମିତି କହନ୍ତି? Welcome to.
Welcome to Odia blogger SRM.
O.
O.
କହ, ଯଦି ଚ୍ୟାନେଲରେ
ଯଦି ଚ୍ୟାନେଲରେ ନୂଆ ଆସିଛ, ଲାଇକ୍, ସେୟାର, କମେଣ୍ଟ
ସବସ୍କ୍ରାଇବ୍।
ନିଶ୍ଚୟ କରିବ।
ସବସ୍କ୍ରାଇବଟା।
ସବସ୍କ୍ରାଇବ୍ କରିବ ନିଶ୍ଚୟ। ପାଖରେ ଥିବା ଘଣ୍ଟି ବଜେଇଦବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଉଠିଲେଣି। ଆଜି ସଣ୍ଡେ ବୋଲି ଆଜି ଶୋଇଛନ୍ତି। ଏ ବାବା, ମଶା। ଆଜି ସଣ୍ଡେରେ କେତେଟାରେ ଉଠା ହେଉଛି? 8:30। ଆଜି ମସ୍ତି ମଜା ହେବ। ଆଗେ ପାଠ ପଢ଼ା ହେବ, ବ୍ରସ୍ କରିକି ପାଠ ପଢ଼ା ହେବ, ତାପରେ ଯାଇକି।
ପୂଜାରୀଙ୍କ ପାଖକୁ ଗଲା ଯେ ପୂଜାରୀ କହିଲେ, ନାଇଁ ନାଇଁ ପୁଅ, କିଛି ଖାଇଦେ, ଖାଇଦେ, ଖାଇଦେ। ନିଜେ ଯାଚିଲେ ତାକୁ। ତାପରେ ଯାଇକିନା ସିଏ ଫେରିଲା ଭଲରେ। ତା ଭଉଣୀକୁ ସବୁ କଥା ଜଣେଇଲା ଯେ ତାପରେ କହିଲା, ଏବେ ଦେଖିଲୁ, ତୁ ଭଗବାନଙ୍କର ଦର୍ଶନ କଲୁ ଯେମିତି ହେଲା।
କିଏ ଷ୍ଟୋରିଟା କହିଛି?
ସାର୍ କହୁଥିଲେ।
ଟ୍ୟୁସନ୍ ସାର୍?
ହଁ, ବଢ଼ିଆ ଷ୍ଟୋରିଟା ପୁରା।
କେତେ ସମୟ କହିଲେ?
ଅଧଘଣ୍ଟା ପୁରା, ଅଧଘଣ୍ଟା। କାହିଁକିନା ଆମ ଟାଇମ୍ ଆଉ ବହୁତ ସମୟ ଥିଲା ଆମ ପାଖରେ। ଆମେ ସବୁ ପଢ଼ି ପୁଢ଼ା ସାରିଥିଲୁ। ସାର୍ ଏଥିପାଇଁ ଗୋଟେ କହିଲେ, ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଶୁଣ। ଶୁଣିଲେ ତାପରେ ଏଇଟା।
ଦେଖନ୍ତୁ, ଏଇଠି ଛୁଇଁ କାଟି ଦେଇଛି, ବତୁରେଇ ଦେଇଥିଲି, ସେ ଟିକେ ଇଏ ହେଇଗଲା। ତାକୁ ଚୋପା ଛଡ଼େଇ ଦେଇଛି, ଛୁଇଁ ଭଜା ଟିକେ କରିବେ। ଏଇଠି ସୋରିଷ ଆଣିକି ବାଟି ଦେଇକି ଥୋଇ ଦେଇଛି। ଏଇଠି ବସେଇ ଦେଇଛି। ଏଠି ଆଳୁ ବି କାଟି ଦେଇଛି। ଆଳୁ ଚେଚି ଦେଇକି ଯେଉଁ ଟିକେ ଆମ୍ବୁଲ ଦେଇକି କରିବି ଆଜି, ଆଉ ଛୁଇଁ ଭଜା କରିବି। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଦିନ। ରବିବାର ଆଜି ସଣ୍ଡେ ଛୁଟି ଦିନ ଅଛି, ସେଥିପାଇଁ ମୁଁ ଆଜି ଯାଇନି ଏପର୍ଯ୍ୟନ୍ତ, ଦୋକାନ ଯାଇନି। ଆଗେ ରୋଷେଇଟା ସାରିଦେବି, ତାପରେ ଯାଇକି ଯିବା। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ, କମେଣ୍ଟ କରିକି ଜଣାଇବେ। ଆମର ତ ପ୍ରବଳ ବର୍ଷା ହେଉଛି। ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ଟିକେ ଖରା ଦେଖେଇ ଦେଉଛି। କାଟିଦେବି ଏଇଠି। ସୋରିଷ ତେଲଟା ଦେଲୁ ଧନ।
ତେଲଟା ଅଛି ଦେ।
ହଁ।
ସୋରିଷ ତେଲଟା ଏଇଠି ଦେ। ସୋରିଷ ତେଲଟା ଅଛି ଦେ।
କୋଉଠି?
ର୍ୟାକରେ।
କଣ ପଡ଼ିଗଲା? ମୁଁ ଏଥିରେ ଲଗେଇଦେବି, ପଡ଼ିଗଲା କି?
ବନ୍ଦ କରିଦେ ଆଉ।
କଣ?
ପିଆଜ।
ଏଇପଟକୁ ଆଣିଲୁ ଭାରି ମୋବାଇଲଟା।
ଏଇଠିକି ଆଣିଲୁ।
କୋଉଠି? ଏଠି ଏମିତି ଏଠି।
ଇଆଡ଼କୁ ଦେଖା।
ଏମିତି ଚଳିବନି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ହେଇଗଲାଣି ଛୁଇଁ ଆଳୁ ଭଜା ହେଇଗଲା କମ୍ପ୍ଲିଟ୍। ଇଏ ବି ହେଇସାରିଲାଣି। ତାଙ୍କ ପାଇଁ ବାଢ଼ିଦେବି ଯାଉଛି ହେଲା। ପୁଣି ଟିକେ ଖରା ଦେଖାଉଛି, ବର୍ଷା ହେଉଛି, ଖରା ଦେଖାଉଛି ନା ଖରା ହେଇନି। ଏବେ ଯାଉଛି ବାହାରିବି। ଟ୍ୟୁସନ୍ ହୋମୱାର୍କ କ'ଣ ଦେଇଛନ୍ତି?
କରିଦେଇଥିଲି ପରା କାଲି।
କ'ଣ ଦେଇଥିଲେ?
ଏ ମ୍ୟାଥର ଗୋଟେ ଏକ୍ସରସାଇଜ ଆଉ ମୋବାଇଲ ଉପରେ ଗୋଟେ ଲେଖିବ ପାରାଗ୍ରାଫଟେ।
ହଁ।
ଆଜି ତ ଆକ୍ଟିଭିଟି ନାହିଁ।
ନା, ମୁଁ ଜାଣିନି କି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ହେଇଗଲାଣି 12ଟା 25। ମୁଁ ଆସିଗଲି ଏଇନା ଦୋକାନରୁ, ସାଙ୍ଗେ ସାଙ୍ଗେ ଏଇନା ଆସିଲି, 5 ମିନିଟ୍ ହେବ ଆସିଛି। ଆଜି ସଣ୍ଡେ ନା, ତ ସେଥିପାଇଁ ଟିକେ ଲେଟ୍ କରିକି ଆସିଲି। ରୋଷେଇ ସାରି ଦେଇକି ଆସିଛି। ଭାତ ଥିଲା, ପଖାଳ, ସଜ ପଖାଳ। ବର୍ଷା ହେଉଛି, ଖରା ହେଉଛି। କାଲି ବହୁତ ଭାତ ଥିଲା, ମୁଁ ଆଉ ଆଜି ବସେଇଲିନି ଭାତ। ଆଉ ଟମାଟୋ, ଆମ୍ବୁଲ, ରାଇ, ଯେଉଁ ଆଳୁ ପକେଇକି ଭଲ ଲାଗେ। ଆଉ ଛୁଇଁ ଭଜା କରିଦେଇଛି, କିନ୍ତୁ ଗୋଟେ ଭୋଜି ଅଛି ଆଜି ନା, ସେ ବାପ ପୁଅ ଯିବେ। ଏ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଯାଇଛନ୍ତି ସେଭିଂ ହେବାକୁ ଗଲେ। ଏଇନା ବସିଲାଠୁ ଗଲେ ସେ ସେଭିଂ ହେବାକୁ। ସେଭିଂ ହେଇକି ଆସିଲେ ଯିବେ ଗାଧେଇବେ, ବ୍ରସ୍ ବି କରିବେ। ସକାଳୁ 7ଟାରେ ମୁଁ ଶୋଇଛି, ସେ ତାଙ୍କର ପଳେଇ ଆସିଛନ୍ତି। ସିଏ ଫୋନ୍ କଲା, ପଳେଇ ଆସିଲେ 7ଟାରେ। ବ୍ରସ୍ ବି କରିନାହାନ୍ତି, ଖାଲି ଚା ଟିକେ ଦେଇ ଦେଇଥିଲି, ଚା ପିଇ ଦେଇକି ପଳେଇ ଆସିଛନ୍ତି। ଏବେ ଯିବେ ଗାଧେଇବେ, ଯଦି ହେବ ସେମାନେ 2 ଜଣ ଯାକ ଯିବେ ଭୋଜି ଖାଇବାକୁ ଯିବେ। ସେ ପାଖରେ, ଘର ପାଖରେ ଘର। ଭୋଜି ଖାଇବେ, ଖାଇବାକୁ ଯିବେ ଯଦି ଯିବେ, ନହେଲେ ମୁଁ କରିଦେଇଯିବି, ଖାଇବେ, ବାଢ଼ି ଦେଇକି ଆସିଛି। ଆଉ ଯଦି ମୋ ଚ୍ୟାନେଲ୍ ଏତେ ନଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, 3ଟା ବାଜିଲାଣି। ଏଠି ମୁଁ ଆସିଲି ନା, ଘରକୁ ଆସିଲି। ଏଠି ପୁଅ ଶୋଇଛି। ଏଇନା ଫୋନ୍ କରିଥିଲି, କହିଲି ଶୋଇବାକୁ, ଶୋଇଛି, ଏଇନା ଶୋଇଛି। ମୁଁ ଏଠି ଗାଡ଼ି ମୁଁ ଖାଇକି ଯାଇନଥିଲି ନା, ଖାଇବି। ଏଠି ବସିଗଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାତ, ମିକ୍ସଚର, ଆଳୁ, ଛୁଇଁ ଭଜା ଖାଇଦେବା। ଏପଟେ ଟିକେ ଆଳୁ ଭାଜିଦେବା, ପୁଅ ପାଖରେ ଶୋଇପଡ଼ିଥିଲେ କଣ ଖାଇବ। ପରିବା ତ ସରିଛି, ସରିଯାଇଛି। ଆଳୁ ବରଗୁଡ଼ି ଭଜା ସେ ଖାଇବନି। ବରଗୁଡ଼ି ଅଛି, ବରଗୁଡ଼ି ଭଜା ଖାଇବନି। ଆଉ ଭେଣ୍ଡି ଅଛି, ଭେଣ୍ଡି ଖାଇବନି। ଆଳୁ ଭାଜିଦେବି ଆଉ ପରଟା ଟିକେ ବନେଇଦେବି, ସେ ଉଠିଲେ ଖାଇବ। ଯାଉଛି ଏଠି ଲୁଗାପଟା ବି ପଡ଼ିଛି, ଭାଙ୍ଗି ଦେଇଛି। ଏରା ସବୁ ଏଇନା ଭାଙ୍ଗିବି, ବାହାର କରିକି ରଖିଛି, ଏଇନା କାଟିବି। ଫ୍ରେଣ୍ଡ, ଦେଖନ୍ତୁ, ତେଲ ପକେଇଦେଲି। ଏଠି ଭଜା ଆଳୁ କାଟି ଦେଇକି ରଖିଦେଲି, ଉଲି କାଟିଦେଲି। ଏଠି ଭଜା ଭାଜିଦେବା। ଫୁଟଣ ଟିକେ ଦେଇଦେବା।
ପଡ଼ିଆକୁ ଛାଡ଼ି ଖେଳିବାକୁ ଛାଡ଼ିଦେଲେ। ଫ୍ରେଣ୍ଡସ୍, ଦେଖନ୍ତୁ।
ଏଇଟା ମାମାଙ୍କର ଆଉ ପରୀର ବେଶୀ ପସନ୍ଦ ନା?
ଆଉ ମୋର ତ ମୁଁ ଜାଣେ, ଏଇଟା ଭାତ ସାଙ୍ଗରେ ଖାଇ ଦେଇଥିଲି, ଭାତ ସହିତ।
ଏଇଟା ତ
ମୁଁ ଏଇନା ଖାଇବି।
ଖେଳି ଖେଳି।
ତାପରେ ମୁଁ ଟିକେ ଖେଳିଦେବା ଏଇନା।
ତମେ ତମର ଏଇଟା ଖାଇଦିଅ, ମୁଁ ଖାଇବିନି। ମୁଁ ଏଇନା ପିଇକିନା ଆଇଲି ମାମା, ଥଣ୍ଡାଟା ତମେ ଖାଇଦିଅ। ଅମୁଲ କୋଲ୍ଡ।
ଏଇଟା କାଲି ନେଇଥାନ୍ତୁ ଟିଫିନ, କାଲି ଟିଫିନ।
ଏରା କିଏ ନବ ମୋ ଟିଫିନ? କୁରକୁରି କିଏ ଟିଫିନ ନବ?
ଏଇଟା ଦେଇଦେଲା, ଇଏ କରିଦେଇକିନା।
ଦି ଜଣ ଯାକ ବସେଇଦବ, ପାଠ ପଚାରିବ, ମାଡ଼ ମାରିବା।
କହିଛନ୍ତି ପା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ପୁଅର ସାର୍ଟ ପ୍ୟାଣ୍ଟ ଆଇରନ୍ ଦେଇଦେଉଛି। ହେଇଗଲାଣି 10ଟା 15 ମିନିଟ୍ ଅଛି। କାଲି ସକାଳ ପାଇଁ ରେଡ଼ି କରିଦେଉଛି, ତାର ଜିନିଷପତ୍ର ରେଡ଼ି କରିଦେଉଛି। ଆଇରନ୍ ଦେଇଦେଉଛି, ସାର୍ଟ ପ୍ୟାଣ୍ଟ ଆଇରନ୍ ଦେଇଦେବି। ତାପରେ ବ୍ୟାଗ୍ ବି ଟାଇମ୍ ଟେବୁଲ୍ ସଜେଇ ଦେଇଛି ସେ ତାର ନିଜେ। ସକାଳକୁ ମୋତେ ଆଉ କିଛି କାମ ନଥିବ। ଆମେ ବି ଡିନର୍ କରିସାରିଲୁଣୁ।
ଖାଲି ଇନେଟା ପକେଇଦେବ, ସରିଲା ମୋର।
ଏଠି କରିସାରିଲୁଣୁ, ଆମେ ଡିନର୍ ବି କରିସାରିଲୁଣୁ। ପରଟା ଭଜା ଯେଉଁ କରିକି ଯାଇଥିଲି, ପରଟା ଭଜା ଖାଇଲୁ। ଖାଲି ୟାଙ୍କ ପାଇଁ ଅଛି, ଇଏ ଖାଇବେ ଆସିଲେ ନା।
ଷ୍ଟାର୍ଟ କରିଦିଅ।
ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟି ଆଜି ଲମ୍ବା ହେଇଯିବଣି, ମୁଁ ତ ଆଉ ଜାଣିନି କେତେ କ'ଣ କରିଛି, ଦେଖିବା ଏଡ଼ିଟିଂ କଲାବେଳେ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ ଆଉ କମେଣ୍ଟ।
Like. ସେୟାର କରିଦେବେ। କମେଣ୍ଟ ତ ଗ୍ୟାରେଣ୍ଟି କରିବେ କୋଉଟା ଆପଣଙ୍କ ଫେଭରେଟ୍ ପାର୍ଟ। ଓକେ।
କହିବେ ଟିକେ।
ୟା।
ଜୟ ଜଗନ୍ନାଥ।